ଶିବରାତ୍ରିରେ ଏକାଠି ମନ୍ଦିର ଗଲେ ବର୍ଷା ନୁହଁ। ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଓଲିଉଡ଼ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ଗୋଟେ ଏକାଠି ମହାଶିବରାତ୍ରି ଜାଗରରେ ଏକାଠି ହୋଇଥିବାର ସୂଚନା ଅଛି। ତେବେ ଖବର ମୁତାବକ କଟକର ଗୋଟିଏ ଏକ ଶିବ ମନ୍ଦିରରେ ଏବେ ସନ୍ଧ୍ୟା ସମୟରେ ଯାଇ ପହଞ୍ଚିଥିଲା ଅଭିନେତ୍ରୀ ବର୍ଷା ଦୀପ ଜାଳିବା ପାଇଁ। ତେବେ ସେଇ ଠିକ୍ ସମୟରେ କ'ଣ ହଠାତ୍ ସେଇ ମନ୍ଦିରରେ ଯାଇ ପହଞ୍ଚିଥିଲେ ଅଭିନେତା ଅନୁଭବ ମହାନ୍ତି। ତେବେ ଅନେକ ଦିନ ପରେ ଏବେ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ହଠାତ୍ ଦେଖା ହେବାରେ ଗୋଟେ ଅଭିନେତ୍ରୀ ବର୍ଷା ଅଭିନେତା ଅନୁଭବ ମହାନ୍ତିକୁ ଦେଖିବା ପରେ ଟିକେ କାନ୍ଦି ପକାଇଥିବାର ସୂଚନା ଅଛି। ଆଉ ବର୍ଷାଙ୍କୁ ଦେଖିବା ପରେ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ଟିକେ ହୋଇପଡ଼ିଥିଲେ ଭାବ ବିହ୍ୱଳ। ତେବେ ଅନେକ ଦିନ ପରେ ଦେଖା ହେବା ପରେ ନିଜ ସ୍ୱାମୀ ସ୍ତ୍ରୀ ପୁଣି ଥରେ ମନ ବଦଳିଥିବାର ସୂଚନା ଅଛି। ତେବେ ମହାଶିବରାତ୍ରି ଏକାଠି ହୋଇ ପୁଣି ଜାଗର ଜାଳିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି। ତେବେ ଅଭିନେତା ଅନୁଭବ ମହାନ୍ତିଙ୍କ ମହାଶିବରାତ୍ରି ଜାଗରରେ ମନ ବଦଳିଥିବାର ସୂଚନା ଅଛି। ସେ ଅଭିନେତ୍ରୀ ବର୍ଷାଙ୍କୁ ପୁଣି ଥରେ ଫେରାଇ ନେଇ ନିଜ ଘର।